2 ଦିନ ପରେ ସଖୀଙ୍କୁ ମୁଁ ପୁଣି ଥରେ ଦେଖିଲି। ସଖୀ ସେଦିନ ଭାରି ନିଟଲି ଆଇସ୍କ୍ରିମ୍ ଖାଉଥିଲେ ଆଉ ବାରମ୍ବାର ତାଙ୍କ ହାତ ଆଉ ମୁହଁ ସଫା କରୁଥିଲେ। ଏଥର ଦେଖାରେ ବି ମୁଁ ତାଙ୍କର ଏଇ ସଫାସୁତୁରା ଗୁଣ ପାଇଁ ବହୁତ ବେଶୀ ଇମ୍ପ୍ରେସ୍ ହେଇଗଲି।
Sorry sir.
Sir ଡାକିଲେ ସାର୍?
ହଁ, he Sanjay, your new project manager. Sanjay, she Sakhi.
Hello.
ଆରେ
ତମେ?
ତମର କଣ ମନେ ପଡୁନି ସେ ଯୋଉ ପିଲାମାନେ ତଳେ ଚୁଇଙ୍ଗମ୍ ପକେଇ ଦେଇଥିଲେ, ତମ ସ୍ୟାଣ୍ଡେଲରେ ଲାଗି ଯାଇଥିଲା?
Yes, right. ତମେ ସେଠି ଛିଡ଼ା ହେଇଥିଲ ଆଉ ମୁଁ ଗଲାବେଳକୁ ତମେ ମୋ ପଛରୁ ଡାକି ମୋ ନାଁ ପଚାରିଥିଲ।
ଏକ୍ଜାକ୍ଟଲି।
ସେ ହେଡ୍ ଅଫିସରୁ ଏଠିକି ଆସିଛନ୍ତି ତମ ସାଙ୍ଗରେ ମିଶିକିରି ଗୋଟେ ପ୍ରୋଜେକ୍ଟ ତିଆରି କରିବାକୁ। ତାଙ୍କ ସ୍ୟାଣ୍ଡେଲରେ କୋଉଠି ଚୁଇଙ୍ଗମ ଲାଗିଲା ସେ କଥା ଡିସ୍କସନ କରିବାକୁ ନୁହଁ। Be serious in your office hours. Sakhi, ଯାଅ।
ଆଜ୍ଞା।
ଶୁଣ, he is not your ସଖା। You all should be serious in your office hours. ଯାଅ।
Please come.
Sir.
ତମେ କାହିଁ ବସିଛ? ଯା।
ଜାଣିଛ, ମୋ ନୂଆ ପ୍ରୋଜେକ୍ଟ ମ୍ୟାନେଜର କିଏ ହବ ସେ କଥା ଭାବିକି ମୁଁ ବହୁତ ସ୍କେୟାର୍ଡ ଥିଲି, ଆଉ ଯେତେବେଳେ ଜାଣିଲି ତମେ ମୋ ପ୍ରୋଜେକ୍ଟ ମ୍ୟାନେଜର, ମୁଁ ଟିକେ କନଫିଡେଣ୍ଟ ହେଇଗଲି।
ମୁଁ ତ ଏବେ ଯାଏଁ ବିଶ୍ୱାସ କରିପାରୁନି ସଖୀ, ଗୋଟେ ସାମାନ୍ୟ ଚୁଇଙ୍ଗମ୍ଟେ ଆମ ଦି ଜଣଙ୍କୁ ଏତେ ପାଖକୁ ନେଇ ଆସିଲା।
ତମେ ଏକ୍ଜାକ୍ଟଲି କ'ଣ କହୁଛ ମୁଁ ବୁଝିପାରୁନି। ମାନେ ମୋତେ ଲାଗୁଛି ମୁଁ ଅଧା ବୁଝୁଛି ଆଉ ଅଧା ବୁଝିପାରୁନି।
That's much better. ତମେ ସେମିତି ଅଧା ବୁଝିବା ଆଉ ଅଧା ନ ବୁଝିବା ଅବସ୍ଥାରେ ହିଁ ଥାଅ। Actually half knowledge is better knowledge.
ମାନେ?
Just kidding.
ହସ ହସ, ଆହୁରି ହସ। ମୁଁ ବି ଦେଖିବି ତମମାନଙ୍କର ଏ ହସ କେତେ ଦିନ କଣ୍ଟିନ୍ୟୁ କରୁଛି।
ତମେ ଈର୍ଷାରେ ଜଳିବା ଯାଏଁ ତ ନିଶ୍ଚୟ କଣ୍ଟିନ୍ୟୁ କରିବ।
ଇଏ କିଏ?
ସିଏ she is Amrita. Actually project ପାଇଁ ସିଏ ଆପ୍ଲାଏ କରିଥିଲେ, କିନ୍ତୁ ତମେ ପାଇଗଲ, ସେଥିପାଇଁ ଈର୍ଷାରେ ଜଳୁଛନ୍ତି।
ଓ, ଏମିତି କଥା। ତାହେଲେ ତମେ ତାକୁ ଏ ପ୍ରୋଜେକ୍ଟ ଦେଇଦେଲନି?
ନାଇଁ ନାଇଁ ନାଇଁ, ସବୁ ସେ ଉପରବାଲାଙ୍କ ହାତରେ, ଆମେ ଖାଲି ତାଙ୍କୁ ଫଲୋ କରୁଛୁ।
Anyway, thank you.